ନିଯୁକ୍ତି ପରାମର୍ଶ ଶିବିର କାଶୀନଗର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦକ୍ଷତା ବିକାଶ ବୈଷୟିକ ବିଭାଗ ତରଫରୁ ଜିଲ୍ଲା ନିୟୋଜନ ବିଭାଗ ଦ୍ୱାରା ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିରକୁ ଗଜପତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅନାମଚରଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଡିଓ ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସୀମାଦ୍ରି, ଆଞ୍ଚଳିକ ନିର୍ଦ୍ଦେଶକ ଓ ବ୍ୟାଙ୍କ କର୍ମଚାରୀମାନେ ନିଯୁକ୍ତି ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗର ଷ୍ଟଲ୍ ଖୋଲାଯାଇଥିଲା। ଚାରୋଟି ଟ୍ରେଡ୍ରେ 90 ଜଣ ଯୁବକ ଯୁବତୀ ଆବେଦନ କରିଥିଲେ। ବ୍ଲକର ଜୀବନ ଜୀବିକା ମିଶନ ବିଭାଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଯୋଗ୍ୟ ବିବେଚିତ ଯୁବକ ଯୁବତୀମାନଙ୍କ ଷ୍ଟାଇପେଣ୍ଡ, ଖାଇବା, ରହିବା ଓ ଆସବାବ ଜିନିଷ ସରକାର ଯୋଗାଇ ଦେବେ। ଦକ୍ଷତା ପ୍ରଶିକ୍ଷଣ ସରିଲା ପରେ କ୍ଷମତା ସମ୍ପନ୍ନ କମ୍ପାନୀରେ ନିଯୁକ୍ତି କରିବା ପାଇଁ ସୁଯୋଗ ପାଇବେ।
ନା, ଏଇଟା ସଦାବେଳେ ସବୁ ବର୍ଷ ହେଉଛି ନିଯୁକ୍ତି ମେଳା। ମାତ୍ର ଆମେ ଗୋଟେ ସରକାରକୁ ନିବେଦନ କରୁଛୁ, ଆମେ ଜିଲ୍ଲା ଲେଭେଲ୍ ଟ୍ରେନିଂ ହେଲେ ଭଲ। କାହିଁକି କଟକ ଫଟକ କହୁଛନ୍ତି, ମାଦ୍ରାସ ବି ଯାଇଛନ୍ତି। ଆମ ରାନୀପେଟରେ ଗୋଟେ ଝିଅ ଏମିତିକା ଟ୍ରେନିଂ ଯାଇକି ସେଠି ମରିଗଲାନି। ତାର ଆଜି ପର୍ଯ୍ୟନ୍ତ ତାକୁ କିଛି ବି ମିଳିଲାନି, କ'ଣ ହେଇଛି ବି ଘଟଣା ଜାଣିନାନି। ସେଟା ପାଇଁ ଆମ ବ୍ଲକ ଲୋକ ଡରୁଛନ୍ତି ବାହାରକୁ ଯିବା ପାଇଁ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ବି ଆମେ କେତେଥର କହିଥିଲୁ, ଜିଲ୍ଲା ଲେଭେଲକୁ ଟ୍ରେନିଂ ମିଟିଂ କରିକି ପିଲାମାନଙ୍କୁ ଭଲ ଭଲ ଦେଇକି ସେଇଟା ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ କହିଥିଲୁ।
ଆଚ୍ଛା, ଆଜି ନିଯୁକ୍ତି ମେଳାରେ ଯେଉଁ ଆସିଥିଲେ PDDRD ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ, କ'ଣ ଆଜି ଏଇଠି ପ୍ରୋଗ୍ରାମ କ'ଣ ରଖିଥିଲେ ଆଜି?
ଆଜି ପ୍ରୋଗ୍ରାମ କେତେଟା ତାଙ୍କ କମ୍ପାନୀ ବାଲା ଆସିଥିଲେ, ତାଙ୍କର ବୋଲେ ରେଜିଷ୍ଟ୍ରେସନ୍ ବି ପିଲାମାନେ କରାଇଛନ୍ତି। ତାଙ୍କର କେମିତି କେମିତି ତାର କମ୍ପାନୀର ପ୍ରୋସେସଟା ତାଙ୍କେ ପିଲାମାନଙ୍କୁ ବୁଝେଇଲେ। ବୁଝେଇଲା ପରେ ତାଙ୍କେ କେତେ ଜଣଙ୍କୁ ପିଲା ନେବା ପାଇଁ ଆଜି ଚେଷ୍ଟା କରୁଛନ୍ତି।
ଆମର ଯେଉଁ ଆଜି ନିଯୁକ୍ତି ମେଳା ଯାହା କହୁଛନ୍ତି, ଆକ୍ଚୁଆଲି ଏଇଟା ପରାମର୍ଶ ଶିବିର, ଆମର ଯେଉଁ ନିଯୁକ୍ତି ପରାମର୍ଶ ଶିବିର। ଏଇଟା ଯେଉଁମାନେ ଆମର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କ ପାଇଁ ଏଠି ସୁଯୋଗ ଦିଆହେଉଛି। ବିଭିନ୍ନ ଆମର ଯେଉଁ ଉଦ୍ୟୋଗ ସଂସ୍ଥା ଅଛନ୍ତି, ତାଙ୍କୁ ଡକା ହେଇଛି, ତାଙ୍କର ଟ୍ରେନିଂ ହେବ। ଟ୍ରେନିଂ ହେଲା ପରେ ସେମାନେ ନିଯୁକ୍ତି ପାଇବେ। କାଶୀନଗର ବ୍ଲକରେ ଯାହା ବି ଆମର ଯୁବକ ଯୁବତୀ ବେକାର ହେଇକି ଅଛନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ହେବ ଏଇଟା। ସେମାନେ କେମିତି ଭବିଷ୍ୟତରେ କେମିତି ଘର ପାଇଁ, ତାଙ୍କ ପରିବାର ପାଇଁ କେମିତି ନିଯୁକ୍ତି ପାଇଲେ ଭଲ ସାହା ଭରସା ହେଇପାରିବ, ସେଥିପାଇଁ ଏଇଟା ଆମେ ଗୋଟେ ଆୟୋଜନ କରାଯାଇଛି। ଆଜି ଆମର କାଶୀନଗର ବ୍ଲକରେ ତଥା ଗୋସାଣୀ ବ୍ଲକରେ ସବୁ PD sir ଆସିଥିଲେ ଆଜି ଆମର ମୁଖ୍ୟ ଅତିଥି ହେଇକି। ଆଉ ସେ ତାଙ୍କର ଯାହା ବି ଆମର ଏମ୍ପ୍ଲୟମେଣ୍ଟ ଅଫିସର ଅଛନ୍ତି, ତାଙ୍କର ପରାମର୍ଶ ଦେଲେ ଯେ କେଉଁ ହିସାବରେ ସେମାନେ ନିଯୁକ୍ତି ପାଇପାରିବେ ଆଉ ତାଲିମ ପାଇଲା ପରେ ସେମାନେ କେଉଁ କେଉଁ କ୍ଷେତ୍ରରେ ନିଯୁକ୍ତି ପାଇପାରିବେ।
ଆଜି କେତେ ପିଲା ରେଜିଷ୍ଟ୍ରେସନ କରିଥିଲେ?
ରେଜିଷ୍ଟ୍ରେସନଟା ଆମେ ତ ଟାର୍ଗେଟ୍ ରଖିଛୁ 100 ଉପରେ। ଦେଖିବା, ଏବେ ତ ସରିନି ଏପର୍ଯ୍ୟନ୍ତ, ସରିଲେ ସନ୍ଧ୍ୟା ଯାଏ ଆମେ କହିପାରିବୁ କେତେ ହେଇପାରିବ।
ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।